ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ ହନୁମାନ। ସବୁବେଳେ ରାମ ରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା, ନିଜେ ଖୁସିରେ ରହିବା ଆଉ ଅନ୍ୟକୁ ଖୁସି ରଖିବା। ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, ନିଶ୍ୱାସ କେତେବେଳେ ଅଟକିଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ରାଗ, ହିଂସା, କ୍ରୋଧଠୁ ଟିକେ ଦୂରେଇକି ରୁହ ଆଉ ଖୁସିରେ ରୁହ। ଆଜିର ବ୍ଲଗ ବହୁତ ବଢ଼ିଆ, ସବୁ ଗୃହିଣୀମାନଙ୍କ ପାଇଁ, ସମସ୍ତେ ଜାଣିବା ନିହାତି ଦରକାର, ଯେହେତୁ ଆମେ ହେଉଛୁ ହିନ୍ଦୁ। ଆଉ ସମସ୍ତେ ଜାଣିଥିବେ ଯେ ଆମେ ଯଦି ପୂଜା ସମୟରେ ମଥାରେ ଯଦି ଆମର ତିଲକ ନଥାଏ, ସେଇଟା ଶୁଭ ମନାଯାଏନି। କାହିଁକି ଆଉ କେମିତି, କେତେବେଳେ ତିଲକ କରିବା, କେଉଁଥିରେ ତିଲକ କଲେ ଆମର ଶୁଭ ହେବ, ଆଜି ସେଇ ବିଷୟରେ ଆଜି ଆମେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଦେଖିବେ, ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରିବେ। ଯଦି ଭିଡ଼ିଓ ଭଲ ଲାଗିବ, ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବା, ଲାଇକ୍ ଦେବାକୁ ଟୋଟାଲ୍ ଭୁଲିବନି। କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ନିହାତି ଭାବରେ ଲେଖିବ। ଦେଖିଲେ, ଆଜିର ଟପିକ୍ ତିଲିକ ବିଷୟରେ। ଜାଣିଥିବେ, ସବୁ ଉପବାସ ବ୍ରତରେ ଯେତେବେଳେ ନା ଘରେ ବି ପୂଜା କରୁଛନ୍ତି, ସବୁଦିନ ଆପଣମାନେ ନିଜେ ସିଙ୍ଗାର ହୁଅନ୍ତୁ, ତାପରେ ଭଗବାନଙ୍କୁ ସିଙ୍ଗାର କରାନ୍ତୁ। ଦେଖିବେ, ଆପଣମାନେ କହିଲେ କ'ଣ କହିବେ, ଆମେ କ'ଣ ପ୍ରଥମେ ସିଙ୍ଗାର ହେଇକି ଭଗବାନଙ୍କୁ ସିଙ୍ଗାର କରିବା? ସେଇଟା ଠିକ୍ କଥା। କାହିଁକି ପ୍ରଥମେ କ'ଣ ଭଗବାନଙ୍କୁ ଆପଣମାନେ ସ୍ନାନ କରୁଛନ୍ତି ନା ନିଜେ ସ୍ନାନ ହେଉଛନ୍ତି ପ୍ରଥମେ? ନିଜେ ସ୍ନାନ ଶୌଚ ହେଇସାରିଲା ପରେ ଯାଇକି ଆମେ ଭଗବାନଙ୍କୁ ସ୍ପର୍ଶ କରୁ। ଆମେ ଭଲ ବସ୍ତ୍ର ପିନ୍ଧୁ, ପିନ୍ଧିକି ହିଁ ଆମେ ଭଗବାନଙ୍କୁ ସ୍ପର୍ଶ କରୁ। ସେମିତି ଆମେ ଯଦି ତିଲିକ ଯୋଗ, ଆମେ ଯେଉଁ ତିଲିକ ଲଗେଇବା କି ଆମେ ସିଙ୍ଗାର ହେବା, ସେଇଟା ଅଲଗା, ଭଗବାନଙ୍କର ହିଁ ଅଲଗା। କାହିଁକିନା ଯେଉଁ ଭଗବାନଠି ଆମେ ଯେଉଁ ତିଲିକ ଲଗାଉ, ମାନେ ଯେଉଁ ସିଙ୍ଗାର କରୁ, ସେଇଟା ଅଲଗା ଥାଏ, କିନ୍ତୁ ଆମେ ଯେଉଁ ସିଙ୍ଗାର କରୁ ସେଇଟା ବି ଅଲଗା ଥାଏ। କାହିଁକି ଭଗବାନଙ୍କର ଶକ୍ତି କ'ଣ ଆମେ ନେଇପାରିବା? ଯେଉଁ ତିଲକ, ଯେଉଁ ଚନ୍ଦନ ଆମେ ଲଗାଉ ଭଗବାନଠି, କିନ୍ତୁ ଆମେ ସେଇଟା ଲଗାଇବାଟା ଉଚିତ ନୁହଁ, କାହିଁକିନା ତାଙ୍କ ଶକ୍ତି ବହୁତ ବଡ଼। ସେଥିପାଇଁ ତାଙ୍କ ଶକ୍ତିକୁ ଆମେ ନେଇପାରିବାନି। ସେଥିପାଇଁ ଆପଣମାନେ କ'ଣ କରିବେ, ଅଲଗା ଗୋଟେ ତିଲିକ ବନେଇବେ ଆପଣମାନଙ୍କ ପାଇଁ। ଆପଣମାନେ ବହୁତ ମଙ୍ଗଳ ହେବ, ବହୁତ ଶୁଭ ହେବ ସେଇ ତିଲକଟା ଯଦି ମଥାରେ ଆପଣମାନଙ୍କର ଦିନସାରା ଲାଗିଛି। ଜାଣିଲେ, ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ ଏଇ ତିଲକଟା ହେଲା, ମୁଁ ଯେଉଁଟା ଆଜି ଆପଣମାନଙ୍କର ପାଇଁ ବ୍ଲଗ୍ଟା ନେଇକରି ଆସିଛି। ଆପଣମାନେ ଜାଣିଥିବେ ଯେ ଗେଣ୍ଡୁ ଫୁଲ, ମାନେ ମକମଲ୍ଲି ଫୁଲ କହନ୍ତି ତାକୁ। ଯେହେତୁ ଏବର ଯେହେତୁ ତ ବର୍ଷ ସାରା ମିଳେ ଆମକୁ ଫୁଲ, କାହିଁକିନା ହାଇବ୍ରିଡ଼ ଫୁଲ ମାନେ ଆସେ। ଆଗ ଯେତେବେଳେ ହେଉଥିଲା, ଆମର ନଭେମ୍ବର ଡିସେମ୍ବର ମାସରେ ଇଏ ଫୁଲ ଫୁଟୁଥିଲା, ମାନେ ଆଗ କାଳେ। କିନ୍ତୁ ଏବେ ତ 12 ମାସି ଆମକୁ ବର୍ଷ ସାରା ଯେତେବେଳେ ବି ଖୋଜିବ, ଆପଣମାନେ ଗେଣ୍ଡୁ ଫୁଲ ପାଇପାରିବେ। କିନ୍ତୁ ସେଇଟା କହନ୍ତି ମକମଲ୍ଲି ଫୁଲ ହେଲା, ଯେଉଁ ବାରିପଟେ ଆମେ ଲଗାଉ। ଆଉ ଖାଲି ଆମର ଯେଉଁ ଓଡ଼ିଆ ମାସ କହିଲେ କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ ମାସ ପର୍ଯ୍ୟନ୍ତ ଫୁଟେ ସେଇ ଫୁଲଟା। ସେଇ ଫୁଲଟା ହିଁ ୟୁଜ୍ କରିବେ ହେଲା ସେଇ ତିଲିକରେ। କେମିତି କରିବେ, ଆସନ୍ତୁ ଆପଣମାନଙ୍କୁ ମୁଁ ଆଜି କହୁଛି। ଯଦି ଏବେ ବି ମିଳିଯାଉଛି, ଏବେ ବି ଫୁଲ ଫୁଟେ, ଦେଖୁଥିବେ ଆମର ବାରିପଟେ ମୁଁ ଯେଉଁ ଲଗେଇଛି, ଏବେ ବି ଫୁଟେ। କିନ୍ତୁ ଯଦି ଆପଣମାନେ ତ ସେ ଫୁଲକୁ କ'ଣ କରିବେ, ଏତିକି ଟିକେ ଫୁଲ ରଖିଦେବେ, ସେ ଫୁଲକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଫୁଲ ସାଥିରେ ହଳଦୀ କରିବେ ହେଲା। ହଳଦୀ ଆଉ ଫୁଲ, ମାନେ ହଳଦୀ, ଗୋଟା ହଳଦୀ ଆଉ ଏଇ ଫୁଲକୁ ସେ ଯେଉଁ ଗ୍ରୀନ୍ କଲର୍ ଏଇଯାକ ସବୁ ଥାଉ, ରଖିକି ମଧ୍ୟ କଲେ ହେବ। କିନ୍ତୁ ଯେଉଁ ଗ୍ରୀନ୍ କଲର୍ ସାଇଡ଼୍ରେ ନଥାଏ କି ତା ନାଡ଼ରେ, ତାକୁ ବି ବାହାର କରିଦେଇକି ତୁମେ ଗ୍ରାଇଣ୍ଡିଙ୍ଗ କଲେ ବି ହେବ। ନହେଲେ ସେଟାକୁ ସବୁ ମିଶେଇକିରି ବି ଗ୍ରାଇଣ୍ଡିଙ୍ଗ କରିପାରିବ। ନହେଲେ ଶିଳରେ ବାଟିବାଟା ଆହୁରି ବେଟର୍। କାହିଁକିନା ଯେହେତୁ ଆମେ ମାର୍ଗଶିର ମାସରେ ଯେତେବେଳେ ମା ଗୁରୁବାର ପୂଜା ପାଇଁ ଯେଉଁ ମା ମହାଲକ୍ଷ୍ମୀ ଅଁଳା ଆଉ ହଳଦୀ ବାଟୁନା ଶିଳରେ, ଆଜିକାଲି ଲୋକମାନେ ପ୍ରାୟତଃ ଲୋକ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, କେଉଁଥିରେ ଛେଚି ଦିଅନ୍ତି, କରିଦିଅନ୍ତି, କିନ୍ତୁ ଏଇଟା ଶୁଭଦାୟକ ନାହିଁ। ଶିଳରେ ବାଟିକିରି ଆମେ ମାଆଙ୍କୁ ସ୍ନାନ କରିବାଟା ବହୁତ ମଙ୍ଗଳ କରାଯାଏ। ସେଥିପାଇଁ ଆପଣମାନେ କ'ଣ କରିବେ, ଯଦି ପାରିବେ ଶିଳରେ ବାଟିଦେବେ, କିନ୍ତୁ ଶୌଚ ହେଇକିରି ବାଟିବେ, କାହିଁକିନା ସେଇଟା ଭଗବାନଠି ଲାଗିବ, ମାଆଙ୍କଠି ଲାଗିବ, ମା ମହାଲକ୍ଷ୍ମୀଟେ। କେଉଁ ଦିନ ଲାଗିବ ମୁଁ କହୁଛି ଆପଣମାନଙ୍କୁ। ଆପଣମାନଙ୍କର ଯଦି ଗ୍ରାଇଣ୍ଡରରେ ଆପଣମାନେ ଯେଉଁ ପିଆଜ ରସୁଣ ନ ବାଟିକି ଯଦି ଅଲଗା ଜାର କାହା କାହା ଘରେ ରୁହେ, ଯଦି ନାହିଁ, ସେଥିରେ ବାଟିଲେ ଚଳିବନି, କାହିଁକିନା ମାଆଙ୍କଠି ସେଇଟା ଲାଗିବ, ମହାଲକ୍ଷ୍ମୀଟେ। ହେଲେ ଆପଣମାନେ କ'ଣ କରିବେ, ସେଇ ଜାର୍ରେ ନ ବାଟିକି ଯଦି ଭଲ ଜାର୍, ଏବେ ଦେଖୁଥିବେ ଆମର, ମୁଁ ଯେହେତୁ ଏବେ ସିନା ପିଆଜ ରସୁଣ ଛାଡ଼ିଲି, ଆଗ ତ ପିଆଜ ରସୁଣ ଖାଉଥିଲି ନା, ତାର ଜାର୍ ଗୋଟେ, ମାନେ ଛୋଟ ଜାର୍ ଗୋଟେ ଅଲଗା ଅଛି। ଏବେ ଯେହେତୁ ମୁଁ ପିଆଜ ରସୁଣ ଖାଇନି, ଏବର ଗୋଟେ ଜାର୍ ମୁଁ ଅଲଗା ରଖିଦେଇଛି, କିନ୍ତୁ ସେଇ ଜାର୍ରେ ବାଟିଲେ ହେବ। ନହେଲେ ଯଦି ଆପଣମାନେ ବାଟିବେ, ସବୁଠୁ ବେଟର୍ ହେଉଛି ଶିଳରେ ହେଲା। ଶିଳରେ ଆପଣମାନଙ୍କର ଫୁଲ ଚାରିଟା ରଖିଦେବେ, ଚାରିଟା ହଉ ପାଞ୍ଚଟା ହଉ ଫୁଲ ଆଉ ହଳଦୀ ଗଣ୍ଠି ଚାରିଟା ପାଞ୍ଚଟା କି ହଉ, ତାହେଲେ 2ଟା ହଉ, 3ଟା ହଉ, ସେତିକି କ'ଣ କରି ଏକଦମ ପୁରା କ୍ଲିନ୍ କରି ବାଟିଦେବେ ଶୌଚ ହେଇକିରି, ମାନେ ଗାଧୁଆ ପାଧୁଆ କରିଥିବେ, ପୂଜା ଲୁଗା, ମାନେ ପୂଜା ଲୁଗା ବସ୍ତ୍ର ପିନ୍ଧିଥିବେ, ବାଟିବେ ହେଲା। କେଉଁ ଦିନ ଏଇଟା କରିବେ? ଗୁରୁବାର ଦିନ। ଗୁରୁବାର ଦିନ ସବୁ ଯାକ ମିକ୍ସ କରିଦେବେ ଗ୍ରାଇଣ୍ଡର, ଭଲ ଗ୍ରାଇଣ୍ଡର ଯଦି ଥିବ, ନାହିଁ ଶିଳରେ ବାଟିଦେବେ। ଶିଳରେ ବାଟିଦେଲା ପରେ ଆପଣମାନେ ଭାବିବେ ଯେ କହିବେ ଶିଳରେ ତ ଆମେ ତ ପିଆଜ ରସୁଣ ବାଟୁ, କିନ୍ତୁ ଶିଳ କେବେ ମାରା ନୁହେଁ, ଜାଣିଲେ? ମା ଗଙ୍ଗା, ମା ଜଳ କେବେ ମାରା ହୁଏ? ସେମିତି କିଛି ନାହିଁ। ଦେଖିବେ, ବର୍ଷ ସାରା ଯଦି ଆପଣମାନେ ଗଙ୍ଗା ଜଳ ରଖିଛନ୍ତି, ସେ ହେଉଛି ମା ପବିତ୍ର ମା ଗଙ୍ଗା। ସେଥିପାଇଁ ସେଥିରେ କ'ଣ କିଛି ଛୁଆଁ ଛୁତି ରହିଛି? ସେମିତି ଶିଳଟେ ସେମିତି କିଛି ନାହିଁ, ସେ ଗୋଟେ ମା। ସେମିତି ଶିଳପୁଆ ମା ବୋଲି କହନ୍ତି। ଆଉ ପୂଜାରେ ଆମର ଶିଳପୁଆକୁ ଆମର ପୂଜା କରାଯାଏ। ଆମର ବହୁତ ପୂଜା ପର୍ବାଣିରେ ଆମର ପୂଜା ହୁଏ। ସେଥିପାଇଁ ସେଥିରେ କିଛି ମାରା ନୁହଁ ହେଲା। ସେଥିରେ ବାଟି ପାରିବେ। ପିଆଜ ରସୁଣ ଆଗରୁ ବାଟୁଥିଲେ ମଧ୍ୟ, କିନ୍ତୁ ଏଇ ଶିଳକୁ ଧୁଆ ଧୋଇ ପୁରା କ୍ଲିନ୍ କରିକି ଏଇଟା ବାଟି ପାରିବେ। ଯେମିତି ମାର୍ଗଶିର ମାସରେ ଆମର ବଟା ହେଉଛି ହଳଦୀ ସାଥିରେ ଆମର ଅଁଳାକୁ ମାଆଙ୍କୁ ସ୍ନାନ କରିବା ପାଇଁ, ସେମିତି ଏଇଟା ବି ବାଟିବେ। ପୁରା କ୍ଲିନ୍ କରିକିରି ପଥରକୁ ଶିଳରେ ବାଟିଦେଲେ ଗୋଟିଏ ପିତ୍ତଳର ଗୋଟେ ଗିନା ନେଇକିରି ପଳେଇ ଆସିବେ। ସେ ଗିନାରେ କ'ଣ କରିବେ? ମା ମହାଲକ୍ଷ୍ମୀଙ୍କୁ ପ୍ରଥମେ ଚଢ଼େଇବେ। ସେ ଯେଉଁ ବାଟିଥିବେ ହେଲା, ମା ମହାଲକ୍ଷ୍ମୀଙ୍କୁ ଚଢ଼େଇ ଦେବେ। ଚଢ଼େଇକି ସେଇଟା ସେ ଦିନ ସାରା ସେଠି ରହିଲା ମାଆଙ୍କ ପାଖରେ। ସେ ଯେଉଁ ଛୋଟ ଗିନାରେ ରଖିନଥିବେ, ପିତ୍ତଳ ଗିନାଟାରେ ମାଆଙ୍କୁ ଚଢ଼େଇ ଦେବେ, ମାଆଙ୍କ ପାଖରେ ସେଇଟା ରଖିଦେବେ। ସେଇଦିନ ଗୁରୁବାର ଦିନ ଏଇଟା କରିବେ। ତାପରେ କ'ଣ କରିବେ? ଶୁକ୍ରବାର ଦିନ ସେଇଠୁ ଉଠେଇକି ନେଇକିରି ପଳେଇ ଆସିବେ ହେଲା। ସେଇଠୁ ନେଇକିରି ଉଠେଇକିରି ପଳେଇ ଆସିବେ। ସେଇଟା ଗୋଟେ ପ୍ଲାଷ୍ଟିକ୍ ଫରୁଆ ହଉ, ନହେଲେ କେଉଁଥିରେ ବି ରଖିଦେଇଥିବେ, ହେଲେ ସେଇଟା ତ ଶୁଖିଯିବ। ଆପଣମାନେ କ'ଣ କରିବେ? ଟିକେ ଜଳ ପକାଇ ଦେଉଥିବେ, ଆଉ ଗୋଟାକୁ ଏଥିରେ କାଢ଼ିଦେବେ। ଏଇ ହାତରେ ଏଥିରେ ଟିକେ ଜଳ ପକାଇଦେବେ, ଏମିତି ଏମିତି କରିଦେବେ, ଏଇଠି ତିଲକ ଗୋଟେ ଲଗେଇଦେବେ। ଯେତେବେଳେ ପୂଜା ମନ୍ଦିରକୁ ଯିବା ପୂର୍ବରୁ ଦେଖିବ, ଆପଣମାନେ ଯେଉଁଠିକି ଯାଉଛନ୍ତି ନା ଯାଉଛନ୍ତି ନା କାହିଁକି, ଆପଣମାନଙ୍କ ମଥାରେ ଯଦି ଏଇ ତିଲିକ ଟୋପାଟା ଅଛି, ଆପଣମାନଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ସବୁବେଳେ ଆପଣମାନଙ୍କ ଉପରେ ମା ମହାଲକ୍ଷ୍ମୀ କୃପା କରିବେ, ମା ମହାଲକ୍ଷ୍ମୀ ଆପଣଙ୍କ ଆଖପାଖରେ ରହିବେ। କାହିଁକିନା ସବୁଠୁ ପ୍ରିୟ ଫୁଲ ହେଉଛି ତାଙ୍କର ମକମଲ୍ଲି, ମାନେ ଗେଣ୍ଡୁ ଫୁଲରେ। ସେଥିପାଇଁ ଏଇଟା କରନ୍ତୁ। ଆଉ ହଳଦୀରେ ପ୍ରିୟ ମାଆଙ୍କୁ ଦେଖିଥିବେ, ହଳଦୀ ଆଉ ଅଁଳାରେ ଯେମିତି ସ୍ନାନ କରାଯାଏ, ମା ଖୁସି ପାଇଁ ଖୁସି ହୁଅନ୍ତି। ଆଉ ସେମିତି ଏଇଟା ବି ଗେଣ୍ଡୁ ଫୁଲ ସାଥିରେ ହଳଦୀକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗୋଟା ହଳଦୀ ଆଣିବେ, ଅଳସୁଆ ପଡ଼ିକିରି ଗୁଣ୍ଡ ହଳଦୀ ବ୍ୟବହାର କରିଦେବେନି। ଗୋଟା ହଳଦୀ ହିଁ ବାଟିବେ, ସେଇଟା ତିଲିକ ପାଇଁ ରଖିଦେବେ। ଆଉ ଆପଣମାନେ ଯେତେବେଳେ ସକାଳୁ ନିଜେ ସ୍ନାନ ଶୌଚ କରିଛନ୍ତି, ମନ୍ଦିର ଭିତରକୁ ଯିବା ପୂର୍ବରୁ, ଗାୟତ୍ରୀ ମନ୍ତ୍ର ଜପ କରିବା ପୂର୍ବରୁ ଆପଣମାନଙ୍କ ହାତରେ ଟିକେ ରଖିଦେବେ, ଟିକେ ଜଳ ପକାଇଦେବେ, ତାପରେ ଏଠି ଗୋଟେ ଟୋପାଟିଏ ଲଗେଇଦେବେ। ନିଜେ ତ ସିଙ୍ଗାର ପ୍ରଥମେ ହେଇଯାଇଥିବେ। ହେଇସାରିଲା ପରେ କ'ଣ କରିବେ? ଗୋଟେ ଟିପା ଏଇଠି ମାରିଦେବେ। ଏଇଠି ମାରନ୍ତୁ କି ଏଇଠି ମାରନ୍ତୁ, ଯେଉଁଟା ବି କରନ୍ତୁ, ଏଇଟା ଯଦି ଆପଣମାନେ କରୁଛନ୍ତି, ଆପଣମାନଙ୍କ ଉପରେ ଲକ୍ଷ୍ମୀ ମାଙ୍କର କୃପା ହେବ ଆଉ ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି। ଆପଣମାନେ ସବୁବେଳେ ସଦା ସୁହାଗିନୀ ହୋଇକି ରହିବେ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ଥିବ। ସବୁ ଗୃହିଣୀମାନେ ଏଇଟା କରନ୍ତୁ। ଆଉ ପୁରୁଷମାନଙ୍କର କଥା କହୁଛି, ପୁରୁଷମାନେ ମଧ୍ୟ ତିଲିକ ସମସ୍ତଙ୍କ ଘରେ ଥିବ, ଜାଣିଥିବେ। ଯଦି ବି ନାହିଁ, ତାହେଲେ ଆପଣମାନେ ତିଲିକ ସମସ୍ତଙ୍କ ଘରେ ରଖନ୍ତୁ। ଅଳ୍ପ ଟିକେ ଜଳ ପକାଇବେ, ଏଇଟା ଏମିତି ଘୋରିଦେବେ। ଘୋରିକି ନିଜେ ତିଲିକ ଟିକେ ମାରନ୍ତୁ, ନହେଲେ ଏଇଠି ମାରନ୍ତୁ, ଯେଉଁଠି ବି ମାରନ୍ତୁ, କିନ୍ତୁ ଯେହେତୁ ଆମେ ହିନ୍ଦୁ, ଆମ ମଥାରେ ତିଲିକ ରହିବାଟା ନିହାତି ଦରକାର। ଆଉ ଦେଖିଲେ ଆପଣମାନେ ତ କହିଲି, ଆଜିର ବ୍ଲଗ୍ରେ ମାନେ ସବୁ ଗୃହିଣୀମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ତିଲିକ ମୁଁ କହିଦେଲି। ଏଇ ତିଲିକଟାକୁ କରନ୍ତୁ। ଯେହେତୁ ଆଜି ତ ପୁରା ଆସନ୍ତା ଏବେ ଗୁରୁବାର ଦିନ କରିଦିଅନ୍ତୁ ଏଇ ଗୋଟିଏ କାମ, ଦେଖିବେ ଆପଣମାନଙ୍କର ବହୁତ ମଙ୍ଗଳ ହେବ। ଆପଣମାନଙ୍କ ମଥାରେ ଯଦି ଏଇ ତିଲିକ ଟୋପାଟା ଅଛି, ଆପଣମାନେ ଯେଉଁଠିକି ବି ଯାଉଛନ୍ତି, ଆପଣମାନେ ସୌଭାଗ୍ୟବତୀ ହେବେ ଆଉ ମାତା ମହାଲକ୍ଷ୍ମୀ ଆପଣମାନଙ୍କ ପାଖ ପାଖରେ ରହିବେ ଆଉ ଆପଣମାନଙ୍କ ଉପରେ ଆଶୀର୍ବାଦ ଆଉ ଶୁଭ ଦୃଷ୍ଟି ତାଙ୍କର ମାତା ଲକ୍ଷ୍ମୀଙ୍କର ରହିବ। ଯେହେତୁ ମାତା ଲକ୍ଷ୍ମୀଙ୍କର ହେଉଛି ପ୍ରିୟ ଫୁଲ ଗେଣ୍ଡୁ ଫୁଲ, ଆଉ ମା ମହାଲକ୍ଷ୍ମୀଙ୍କର ପ୍ରିୟ ହେଉଛି ହଳଦୀ। ହଳଦୀ ତ ସମସ୍ତଙ୍କର ନା, ହଳଦୀ ସବୁଠି ଲାଗିପାରେ। ହଳଦୀ ହେଉଛି ପବିତ୍ର। ମାନେ ଗୋଟେ ନୂଆ ବସ୍ତ୍ର ଯଦି ଆମେ କାଢ଼ିକିରି ପିନ୍ଧିବା, ସେଥିରେ ହଳଦୀ ଟିକେ ଲଗେଇଲେ ହିଁ ପିନ୍ଧିବା। ଯଦି ଆମେ ଅଳଙ୍କାର ହଉ କି ଯେଉଁଠି ହେଇ, କିନ୍ତୁ ହଳଦୀ ଲଗେଇଲେ ହିଁ ସେଇ ଜିନିଷଟା ଆମେ ବ୍ୟବହାର କରୁ। କିନ୍ତୁ ହଳଦୀ ବିନା ହଳଦୀରେ କିଛି କାମ ହୁଏନି। ସେଥିପାଇଁ ହଳଦୀ ଦ୍ୱାରା ହିଁ ସବୁ କିଛି। ଆମେ ଗୋଟେ ଘରକୁ କୁଲାଟିଏ ଆଣୁ କି ଝାଡ଼ୁଟିଏ ଆଣୁ କି, କିନ୍ତୁ ସେଇ କୁଲା ଆଣିଲେ ହଳଦୀ ଟିକେ ଲଗାଉ, ଝାଡ଼ୁ ଆଣିଲେ ହଳଦୀ ପାଣି ଟିକେ ଛିଞ୍ଚି ଦେଉ। ଆପଣମାନେ ଯିଏ ବି କରିନାହାନ୍ତି, ଏଇ କାମଟି ନିହାତି ଭାବରେ କରନ୍ତୁ। ଯଦି ଘରକୁ ଝାଡ଼ୁ ଆଣୁଛନ୍ତି, ଝାଡ଼ୁ ଆଣିଲେ ଟିକେ ହଳଦୀ ପାଣି, ଗୋଟେ ତାଟିଆରେ ହଳଦୀ ପାଣି ଟିକେ ଇଏ ରଖିବେ, ସେଇ ଛାଞ୍ଚୁଣିଟାକୁ ଟିକେ ଛିଞ୍ଚି ଦେବେ, ଦେଖିବେ ମା ମହାଲକ୍ଷ୍ମୀ ଆପଣମାନଙ୍କୁ ଦୟା କରିବେ। ଆଉ କୁଲା ଯଦି ଆଣୁଛନ୍ତି, ସେ କୁଲାରେ ମଧ୍ୟ ହଳଦୀ ଟିକେ ଗାର କାଟିଦେବେ। ହଳଦୀଟା ହେଉଛି ପବିତ୍ର ଆଉ ମହାଲକ୍ଷ୍ମୀଙ୍କର ବାସସ୍ଥାନ।
ଏଇଟା କରନ୍ତୁ, କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଚାଲ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରିବ। ଆଉ ଯଦି ପାରିବ, ଆପଣମାନଙ୍କର ଘର ଫ୍ୟାମିଲିରେ ଯିଏ ଜାଣିନାହାନ୍ତି, ସେମାନଙ୍କ ପାଖକୁ ଟିକେ ସେୟାର କରିଦେବ ଭିଡ଼ିଓଟା ତିଲକ ବିଷୟରେ, ନ ତ କହିଦେବ। ଭିଡ଼ିଓ ଯଦି ସେୟାର କରୁନ, ତାହେଲେ ତିଲକ ବିଷୟରେ କୁହନ୍ତୁ, ସମସ୍ତେ ଏଇଟା କରନ୍ତୁ, ବହୁତ ମଙ୍ଗଳ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।